ମା, ଯେଉଁ ଡାକରେ ଭରି ରହିଥାଏ ଆତ୍ମୀୟତା। ଯିଏ ନିଜ ଜୀବନକୁ ମଧ୍ୟ ଗୌଣ ମନେ କରିଥାଏ ସନ୍ତାନ ପାଖରେ। କେଜାଣି ମା ପାଖରେ କି ଶକ୍ତି ଅଛି ଯେ ସେ ଏକ ଛୋଟ ଭ୍ରୂଣକୁ ଜୀବନ୍ତ ରୂପ ଦେଇଥାଏ। ରକ୍ତ ଦେଇ ତାକୁ 9 ମାସ 9 ଦିନ ଧରି ଗର୍ଭରେ ରଖି ଦ୍ୱିତୀୟ ଜନ୍ମ ପାଇ ତାକୁ ପୃଥିବୀ ପୃଷ୍ଠରେ ପ୍ରଥମ ଆଲୋକର କିରଣ ଦେଖାଇବାରେ ସମର୍ଥ ହୋଇଥାଏ। ସେଥିପାଇଁ ତ ସେ ଚିର ନମସ୍ୟା ଓ ତାର ଋଣ ଶୁଝିବା ସ୍ୱୟଂ ନରରୂପୀ ନାରାୟଣଙ୍କ ପାଇଁ ମଧ୍ୟ ଅସାଧ୍ୟ ହୋଇଉଠେ। ଆଉ ଆମେମାନେ ତ ଛାର ମଣିଷ। ଖାସ୍ ସେଥିପାଇଁ ବୋଧେ ଆମେ କହିଥାଉ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଓ ତାଙ୍କୁ ନମନ କରିଥାଉ। ସବୁ ମାଆମାନଙ୍କର ହୃଦୟ ସମାନ ଓ ସାଗର ଭଳି ବିଶାଳ। ସେ ବି ତ ଜଣେ ମା। ଆଜି ସେ ଆମ ଗହଣରେ ରହିନାହିଁ। କିନ୍ତୁ ମନେ ହେଉଛି ସେ ଯେମିତି ଏଇଠି ଆମ ଗହଣରେ ରହିଛି। ବାପା ବୁଢ଼ା କହି ମୋ ମୁଣ୍ଡରୁ ଦେହକୁ ଆଉଁସି ପକାଉଛି। ଲାଗୁଛି ସେ ଯେମିତି ତାର ସବୁ ଆଶୀର୍ବାଦକୁ ଅଜାଡ଼ି ପକାଉଛି। ମୁଁ ଯେଉଁ ମାଆଟିର କଥା କହୁଛି, ସେ ହେଉଛନ୍ତି ଶ୍ରୀମତୀ ପ୍ରେମଲତା ଦେବୀ।
ବହୁତ ଭଲ। ଆମେ ସେ ତାଙ୍କ ସହିତ ବହୁତ ମିଶିଛୁ। ସେ ବହୁତ ଆମକୁ ଭଲ ପାଆନ୍ତି। ବାପା ବି ତାଙ୍କୁ ବହୁତ ଭଲ ପାଆନ୍ତି। ସେ ବାପାଙ୍କର ଭଉଣୀ, ସେ ବାପା ତାଙ୍କୁ ବହୁତ ଭଲ ପାଆନ୍ତି ବାପାଙ୍କୁ। ଆଉ ତାଙ୍କ ପାଇଁ ଆମେ ବହୁତ ଦୁଃଖ, ଆମ ଘରେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ।
ସରକାରୀ ନଥିପତ୍ର ହିସାବରେ ତାର ବୟସ ହୋଇଥିଲା 76 ବର୍ଷ। ଜଣେ ସୁକନ୍ୟା ହିସାବରେ ସ୍ୱର୍ଗତ ପ୍ରେମଲତା ତାଙ୍କ ପିତା ସ୍ୱର୍ଗତ ଶ୍ରୀ ଜଗବନ୍ଧୁ ମଲ୍ଲିକ ଓ ମା ଶ୍ରୀମତୀ ପଦ୍ମାବତୀ ମଲ୍ଲିକଙ୍କର ତୃତୀୟ ସନ୍ତତି ହିସାବରେ ଜନ୍ମ ନେଇଥିଲେ। ଗାଁଟିର ନାମ ହେଉଛି କନ୍ତିଆ, ଯାହାକି ବୋଦୁଅ ପଞ୍ଚାୟତ ଅଧୀନସ୍ଥ ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲାର। ଏହି ଗାଁଟି ସିନା ଛୋଟ, ହେଲେ ଏହାର ପ୍ରାକୃତିକ ପରିବେଶରେ ନିଜକୁ ଖାପ ଖୁଆଇ ପ୍ରେମଲତା ତନ୍ତିଆ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ। ସେଠାରୁ ତାଙ୍କ ଉଚ୍ଚଶିକ୍ଷା କୁମ୍ଭୁକା ବାଳିକା ଉଚ୍ଚ ବିଦ୍ୟାଳୟରେ ସମାପନ କଲେ। ଯାଜପୁର ସଦର ବ୍ଲକ ଅଧୀନସ୍ଥ ସୁଜନପୁର ଗ୍ରାମବାସୀ କୈଳାସ ଚନ୍ଦ୍ର ସେଠୀଙ୍କ ଜ୍ୟେଷ୍ଠ ପୁତ୍ର ଅନାଦି ଚରଣ ସେଠୀଙ୍କ ପାଣିଗ୍ରହଣ କରି ନିଜକୁ ଜଣେ ଗୃହିଣୀ, ବୋହୂ ଓ କର୍ମଚଞ୍ଚଳାର ପରିଚୟ ଦେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାର ଦକ୍ଷତା ଦେଖାଇଥିଲେ। ସାଂସାରିକ ହୋଇ ମଧ୍ୟ ଦୁଇଟି ପୁତ୍ରଙ୍କ ପ୍ରତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିଚାଲିଥିଲେ। ଯଦିଓ କାଳର କବଳରେ ସେ ଅସହ୍ୟ ଯନ୍ତ୍ରଣା ସହ୍ୟ କରି ଧରାପୃଷ୍ଠକୁ ଆଣିଥିବା ତିନୋଟି ସନ୍ତାନକୁ ହରାଇ ବସିଥିଲେ। ଏତେ ଦୁଃଖରେ ରହି ମଧ୍ୟ ସେ ଭଗବତ ଆଲୋଚନା ଓ ଆଧ୍ୟାତ୍ମିକ ପରିବେଶରୁ ନିଜକୁ ଦୂରେଇ ଦେଇନଥିଲେ, ବରଂ ପରୋପକାରୀ ଓ ଧାର୍ମିକ ଚିନ୍ତାଧାରାର ଧାରା ଅବ୍ୟାହତ ରଖି ସ୍ୱର୍ଗୀୟା ଶ୍ରୀମତୀ ପ୍ରେମଲତା ଦୁଃଖୀ ରଙ୍କିମାନଙ୍କୁ ସେବା କରିବା, କୁଆଁରୀ ଝିଅମାନଙ୍କ ପାଣିଗ୍ରହଣ ଆଦିରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଥିଲେ।
ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଛୋଟ ଛୋଟ ପିଲାମାନଙ୍କୁ ବହୁତ ସ୍ନେହ ଓ ଆଦର କରୁଥିଲେ। ଦୁଃଖ ଦରିଦ୍ରଙ୍କ ମନ କଥା ବୁଝୁଥିଲେ। ଏଭଳି ଜଣେ ମହିଳାଙ୍କ ମୃତ୍ୟୁରୁ ଆମ୍ଭେମାନେ ବହୁତ ଦୁଃଖୀ।
ଏପରିକି ପ୍ରେମଲତା ଅଷ୍ଟାଦଶ ପୁରାଣକୁ କଣ୍ଠସ୍ଥ କରିବା ସହ ବେଦ ଓ ଉପନିଷଦରେ ମଧ୍ୟ ନିଜ ପାରଦର୍ଶିତା ହାସଲ କରିଥିଲେ। ସେହିପରି ପ୍ରେମଲତା ସପ୍ତଖଣ୍ଡ ହରିବଂଶ ପାରାୟଣ, ଶ୍ରୀମଦ୍ ଭଗବତ ମହାପୁରାଣ ପାରାୟଣ, ବିଶ୍ୱଶାନ୍ତି ମହାଯଜ୍ଞ ତଥା ରୁଦ୍ରାଭିଷେକ ଭଳି ମହତ୍ କାର୍ଯ୍ୟ କରିଥିଲେ।
ଏହା ସହିତ ଛତ୍ରିଆ ପଡ଼ିଆ ଇରବାଙ୍ଗ ପଞ୍ଚାୟତ ଶ୍ରୀ ଶ୍ରୀ ଜଗନ୍ନାଥ ଆଶ୍ରମ ବା ମଠର ପୁନରୁଦ୍ଧାର କରିଛନ୍ତି, ଯାହା ବର୍ଷ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏହାକୁ ଉଦ୍ଧାର କରିବା ସହିତ ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ଅଛି। ବିଷ୍ଣୁ ମନ୍ଦିର ଓ ବିଭିନ୍ନ ଦେବାଦେବୀ ମନ୍ଦିର ନିର୍ମାଣ ପାଇଁ ଯୋଜନା ରଖିଥିଲେ ଏବଂ ଅଞ୍ଚଳବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ନିର୍ମାଣ କରିବାର ଯୋଜନା ରଖିଥିଲେ ସ୍ୱର୍ଗୀୟା ପ୍ରେମଲତା। ଏପରି ଜଣେ ମାଆଙ୍କୁ ହରାଇ ଦିଗହରା ପରି ଲାଗୁଛି। ତାଙ୍କ ଅବର୍ତ୍ତମାନରେ ମନେ ହେଉଛି ଯେ ଆମ ପରିବାର ଜଣେ ସ୍ନେହୀ ବନ୍ଧୁ ଓ ଉପଦେଷ୍ଟାକୁ ହରାଇଛି, ଯାହାକି ଅନାଥ ପରି ମନେ ହେଉଛି। କିନ୍ତୁ ମନେ ହେଉଛି ତାର ହାତ ଆମ ଉପରେ ରହିଛି ଓ ରହୁଥିବ ମଧ୍ୟ। କିନ୍ତୁ କେଜାଣି ତା କଥା ମନେ ପଡ଼ି ଆଖି ଓ ଗାଲ ଓଦା ହୋଇଯାଉଛି। ଯାହା ହେଲେ ବି ସେ ତ ମାଆଟିଏ। ଲାଗୁଛି ଖାଇବା ବାଢ଼ି ଆମ ପାଇଁ ଅପେକ୍ଷା କରି ରହିଛି, ହାତରେ ପଙ୍ଖାଟିଏ ଧରି। ଆଶା କରେ ଭଗବାନ ତାକୁ ନିଜ ପାଖକୁ ଡାକି ନେଇଥିବେ, କାରଣ ସେଭଳି ମାଆଟିର ବହୁ ଆବଶ୍ୟକତା ରହିଛି ସେ ପାରିରେ ମଧ୍ୟ। ସ୍ୱର୍ଗୀୟ ଶ୍ରୀମତୀ ପ୍ରେମଲତା ଦେବୀ